ଗଛ ବାହାରିଛି ଏଇଠି।
ଏଇ ତ କଥା ଗଛ ବାଟ।
ନାଇଁ, ଯୁଆଡ଼େ ଯୁଆଡ଼େ ପାଣି ପଶିଛି, ବୁଝିଲ?
ହେଇଠି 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 ବା ଗଜା।
ଯୁଆଡ଼େ ଯୁଆଡ଼େ ପାଣି ବହିଛି, ସିଆଡ଼େ ସିଆଡ଼େ ଗଛ ହେଇଛି ଧାନ। ଯୋଉଠି ପାଣି ଗଦା ହେଇକି ରହେ, ତମେ ଟିକେ ଖାଲି ଦେଖିଦେଇଥାନ୍ତ, ତାହେଲେ ଭଲ ହେଇଥାନ୍ତା।
ଦେଖିବି କ'ଣ ଏଥିରେ?
ନାଇଁ, ଆଉ ପାଲ ଚାରିପଟେ ପକେଇଥାନ୍ତ। ଏ ସେଠି ଦିଟା ଜରି ଉପରେ କଳା ଜରିଟା ବି ଥିଲା।
ସେ ଅସୁବିଧା ହେଇଗଲା।
ଆଁ?
ମୋ କଣ କରୁଛ?
ଗଜା ଗଜା ସମ୍ପୂର୍ଣ୍ଣ ଥିଲା ତାକୁ।
ତମକୁ ଦେଖାଉଛି।
ହଁ, ତାକୁ ଅମୃତଭଣ୍ଡା ଇଏ ଦେଇ ଅମୃତଭଣ୍ଡା ଗଛ ମୂଳକୁ ଦେଇଦା, ବଳ ହବ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ, ଆୟୁଷ ବାବା ମୁଁ ଆସିଥିଲୁ, ମୋ ସାଙ୍ଗରେ ଆଇଥିଲେ ଗହିରକୁ ଆଉ ଚୁଆକୁ ଆଇଥିଲୁ। ଆଉ ଦେଖିପାରୁଥିବେ, ଏଇଟା ଚୁଆ। ଆଉ ଚୁଆରେ ଆମେ ଗାଧେଇବାକୁ ଆସିଥିଲୁ। ମୁଁ ଗାଧେଇ ସାରିଲାଣି।
ମାଛ।
ଆୟୁଷ ବାବା ବଇଛନ୍ତି। ଆୟୁଷ ବାବା ପାଇଁ କୁନି କୁନି ମାଛ ଧରିଛନ୍ତି। ଦେଖେଇ ଖୋଲିକି ଖୋଲିକି ଦେଖ। ଇଏ ଦେଖିପାରୁଥିବେ ସାଙ୍ଗମାନେ, କୁନି କୁନି ମାଛ ଧରିଛନ୍ତି ଆୟୁଷ ବାବା। କହିଦେ high.
Hello, good morning.
Good morning.
ବାବା, ଆଣୁନୁ।
ଆଉ ଆଣିବାନି, ଚାଲ ଯିବା ଆମେ ଏବେ ଘରକୁ। ଆମେ ଆଉ ପ୍ରାୟ ଧାନ କଟାକଟି ସରିଗଲାଣି ଚାରିଆଡ଼େ। ଦେଖନ୍ତୁ, ଆଉ ଧାନ କଟାକଟି ପୁରା ସରିଗଲାଣି, ଧାନ ପୁରା ଗହିରୁ ଶେଷ ହେଇଗଲାଣି। ଆଉ ଆୟୁଷ ବାବୁ ମୋ ସାଙ୍ଗରେ ଆଇଛନ୍ତି ଗହିରକୁ। ଆଉ ଏଠି ଗାଧେଇଲୁ, ଖୁବ୍ ଗାଧେଇଲୁ।
ତ ଧରିଆ।
ହୁଁ।
ବା।
ଘରକୁ ଏବେ ଯିବା। ଅଙ୍କିତା ହାଙ୍ଗା କ'ଣ କରୁଛନ୍ତି? ଗାଧେଇକି ଖାଇବା, ଭୋକ ନା ରେ ବା। ଚାଲ। ଦେଖନ୍ତୁ ସାଙ୍ଗମାନେ, ପୋଖରୀରୁ ଚିଆଁ ଚିଁ କୁଜୁରି କୁଜୁରି ମାଛ ଆଣିକି ଆଇଛି ଆଉ ଭାରି ଖୁସି ଆୟୁଷ। ତା ମମିକି ଦେଖିବାକୁ ଯାଇଛି। ଅନ୍ଧାର କ'ଣ ଦେଖୁଛୁ ମାମା? ଅନ୍ଧାର ଦେଖିପାରିବ? ଆମେ ଛାଡ଼ିଆ କଇଁଚ ଆମ ଧନଲକ୍ଷ୍ମୀ।
ଦେଇଦଉନ।
କି ଖା ଦେଇଦବା। ଧନଲକ୍ଷ୍ମୀ ଆଜି ଖୁସି ହେଇଯିବେ। ଚାଲ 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 ଚାଲ।
ଖୋଲ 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 ଖୋଲ।
ୟା, ଆମ ଧନଲକ୍ଷ୍ମୀ ବାହାରିଲେ, ବାହାରିଲେ, ବାହାରିଲେ। ଏଇଠି ଆଜ୍ଞା ଦେଖି ଛାଡ଼ିବୁ ଟି। ଜିଆ ଆମ ଧନଲକ୍ଷ୍ମୀ ପାଇଁ ଜିଆ ଆଣିବାକୁ ଗଲାବେଳେ ସେଠି ଆଣିବୁ। ଦେଖନ୍ତୁ ସାଙ୍ଗମାନେ, ଆମ ଡ୍ରେନ୍ଟା କେମିତି ହେଇକି ପଡ଼ିଛି ଆଉ ପାଣି ଠିକ୍ ସେ ପାସ୍ କରୁନି। ତାକୁ ଡ୍ରେନ୍ ପଏଣ୍ଟ ବାହାର କରିଦା ନା ରେ ପୁଅ।
ପାଣି।
ହାତ କ୍ୟାମେରା, ହଁ, ସେଇଠି ମତେ ଦେଖା। ୟାକୁ ଦେଇଦବ ଅମୃତଭଣ୍ଡା ଗଛ ମୂଳେ ନା ତାକୁ।
ତମକୁ ଦେଖାଉଛି।
ହଁ, ତାକୁ ଅମୃତଭଣ୍ଡା ଇଏ ଦେଇ ଅମୃତଭଣ୍ଡା ଗଛ ମୂଳକୁ ଦେଇଦା, ବଳ ହବ।
ବାବା।
ହଁ।
ଦେଖାଲା।
ହଁ।
ହଁ।
ଏଇଟା କି ଗଛ?
ଅମୃତ।
ଜହ୍ନି ଗଛ। ପୋତି ହେଇଯାଇଛି।
ତମେ ଆଣିବ।
ନା, ଆମ ଧନଲକ୍ଷ୍ମୀ ପାଇଁ ଆଣିବା, ଜିଆ ଆଣିବା ଖୋଜିକି କୋଉଠି ଥିବେ।
ଚାଲ।
ହଁ।
ଛାଡ଼ିଦିଅ।
ଚାଲ, ଇଏ ଗୋଟେ ବଡ଼ ଫାଉଡ଼ା ଧରିକି ଯାଉଛି।
ତମେ ବଡ଼।
ଆଉ ଜିଆ କୋଉଠି ମିଳେ ଜିଆ?
ସିଆଡ଼େ ଚାଲ, ଆଣିବା ତ।
ଖାଇକି ସ୍କୁଲ ଯିବୁ।
ମୁଁ ଆସିବି 11।
11ଟାରେ କଣ ସ୍କୁଲ ଯିବୁ?
ଏଇଠି ଏଇଠି ଏଇଠି।
ହେଁ, ଦେଖିବା ଏଇଠି ଟିକେ ହାଣିକି। ଆଡ଼େ କୋଉଠି ଜିଆ ମାରିଦେଲା, ମିଛରେ କହୁଛୁ।
ଚାଲ, କୋଉଠି ମମି, କୋଉଠି ଜିଆ କୋଉଠି ବିଜି?
ତମେ କୁଆଡ଼େ ଆଇଛ ସକାଳୁ ସକାଳୁ? ଧାନ ଝଡ଼ା ହବ ଦେଖିକି ନା? ଧାନ ଗଜା ହେଇଯାଇଛି ପୁରା ଉପରେ ନା, ପାଣି ବସିକି।
କେତେ ବାମ୍ଫ ବାହାରୁଛି ଧାନ ଉପରୁ। ଓହୋ।
ନାଇଁ, ପାଣି ପଶିଯାଇଛି।
ପାଣି ବଜାଇ ଗଜା ହେଇଯାଇଛି ଉପର। ନାଇଁ, ଡବଲ ପାଲ ପକେଇଥିଲେ କାହିଁ? ପାଣି ବତୁରି ଯାଇଛି ଧାନ ଗୁଡା ଆଉ।
ଏ ପାଲଟା ଏଇ ସାଇଡରେ ପକେଇଦାଟି।
ଧାନ ଗୁଡା ବତୁରି ଯାଇଛି। ମୁଁ ଗାଡି ଆଗକୁ ଦେଲେ ମୁଁ ଭାବୁଛି ସେଇଟା ପକେଇଦବା ସାଇଡରେ, ଧାନ ବେଶୀ ପଡିବ ନା। ଦେଖନ୍ତୁ ସାଙ୍ଗରେ ଗଛ ନେଳିଆ ନେଳିଆ ହେଇକି ଗଛ ବାହାରିଛି। କଣ କହୁଛୁ? ଓହୋ, ତ କଣ୍ଢେଇକି କହୁଛି ହେଲେ ସେ କହୁଛି ବାବା। ହଉ, ଗଜା ହେଇଯାଇଛି ରେ ପୁଅ ଧାନ। ଗଛ ବାହାରିଛି ଏଇଠି।
ଏଇ ତ କଥା ଗଛ ବାଛ।
ନାଇଁ, ଯୁଆଡେ ଯୁଆଡେ ପାଣି ପଶିଛି, ବୁଝିଲ?
ହେଇଠି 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 ବା ଗଜା।
ଯୁଆଡେ ଯୁଆଡେ ପାଣି ପଇଛି, ସିଆଡେ ସିଆଡେ ଗଛ ହେଇଛି। ଧାନ ଉପରେ ପୁରା ଗଛ ହେଇଯାଇଛି। କି ଗଛ! ଯୋଉଠି ପାଣି ଗଦା ହେଇକି ରହେ, ତମେ ଟିକେ ଖାଲି ଦେଖିଦେଇଥାନ୍ତ, ତାହେଲେ ଭଲ ହେଇଥାନ୍ତା।
ଦେଖି କ'ଣ ଏଥିରେ?
ନାଇଁ, ଆଉ ପାଲ ଚାରିପଟେ ପକେଇଥାନ୍ତ। ଏ ସେଠି ଦିଟା ଜରି ଉପରେ କଳା ଜରିଟା ବି ଥିଲା।
ଅସୁବିଧା ହେଇଗଲା।
ଆଁ?
ମୋ କଣ କରୁଛ?
ଗଜା ଗଜା ସମ୍ପୂର୍ଣ୍ଣ। ସବୁ ଗଜା ହେଇଯାଇଛି। ଆଇଲ ଆଇଲ।
କମ କମ ଆଡେ ଉଠା। ବାଇଆ ଟୋକା।
କେତେ ଦିନ ପରେ ଛତୁ ଫୁଟିଥାନ୍ତା। ଫିଫ୍ଟି। ଆଉ 10 ଦିନ ଖଣ୍ଡେ ରହିଥିଲେ ଛତୁ ହେଇଥାନ୍ତା।
ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବାଏ।
କଳେଇ ତ ଚାରିଆଡ଼େ ଏ ତଳ ଯାକେ ପାଣି ପଶି ଯାଇଛି। ଦେଖନ୍ତୁ, ନୂଆ ପାଣି ତାଙ୍କୁ ଦିଆହେଲା।
ଖାଇବ ମୁଢି? ହଁ।